କିଛି ସୋର ଶବ୍ଦ ନାହିଁ। ହଠାତ୍ ହୁତୁହୁତୁ ହେଇ ଜଳିଲା ଗାଡ଼ି ସବୁ। କେହି କିଛି ବୁଝିବା ଆଗରୁ ଲେଲିହା ନିଆଁରେ ପୁରା ଅଞ୍ଚଳ ଲାଲ ହେଇଗଲା। ଦୌଡ଼ି ଆସିଲେ ଆଖପାଖ ଲୋକେ। ସହର ସାରା ଖେଳିଗଲା ଖବର। ଆଖି ପିଛୁଳାକେ ପହଞ୍ଚିଗଲେ ଅଗ୍ନିଶମ ବାହିନୀ। ଆଉ ବହୁ ପରିଶ୍ରମ କରିଥିଲେ ଭୟଙ୍କର ନିଆଁକୁ ଆୟତ୍ତ କରିବାକୁ। ହେଲେ ସେତେବେଳକୁ ସମସ୍ତଙ୍କ ଆଖି ଆଗରେ ତିନିଟି ନୂଆ ଗାଡ଼ି ଜଳି ପୋଡ଼ି ପାଉଁଶ ହୋଇସାରିଥିଲା। ହଁ ଆଜ୍ଞା, ରାତି ଅଧରେ ଭୟଙ୍କର ଅଗ୍ନିକାଣ୍ଡ। ବିଳମ୍ବିତ ରାତିରେ ଚାନ୍ଦିଲି ଥାନା ଅନ୍ତର୍ଗତ କଳିଙ୍ଗ ଅଟୋ ସିଣ୍ଡିକେଟ୍ ଗ୍ୟାରେଜରେ ଅଗ୍ନିକାଣ୍ଡ। ତିନିଟି ଗାଡ଼ି ଭସ୍ମୀଭୂତ ହୋଇଛି। ରାତି ପ୍ରାୟ 12ଟା ସମୟରେ ଏହି ଅଗ୍ନିକାଣ୍ଡ ଘଟିଛି ବୋଲି ସୂଚନା ମିଳିଛି। ଗ୍ୟାରେଜ ଭିତରେ ଥିବା ପାଞ୍ଚଟି ଗାଡ଼ି ଭିତରୁ ତିନିଟି ଗାଡ଼ି ସମ୍ପୂର୍ଣ୍ଣ ଭାବରେ ପାଉଁଶ ହୋଇଯାଇଛି। ସେହିପରି ଆଉ ଗୋଟିଏ ଟାଟା ଷ୍ଟାର ବସ୍ ଓ ଗୋଟିଏ ଟାଟା ୱିଙ୍ଗର ଗାଡ଼ି ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ଅଗ୍ନିକାଣ୍ଡରେ ପ୍ରାୟ 20 ଲକ୍ଷ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ପ୍ରାରମ୍ଭିକ ସୂଚନାରୁ ଆକଳନ କରାଯାଇଛି। ଅଗ୍ନିକାଣ୍ଡର କାରଣ ସ୍ପଷ୍ଟ ହୋଇନଥିଲେ ମଧ୍ୟ କେହି ଦୁର୍ବୃତ୍ତ ଚଞ୍ଚକତା କରି ଏହି କାଣ୍ଡ ଘଟାଇଥିବା ଚର୍ଚ୍ଚା ହେଉଛି। ଖବର ପାଇ ଘଟଣାସ୍ଥଳରେ ଚାନ୍ଦିଲି ପୋଲିସ ପହଞ୍ଚି ଅଧିକ ଅନୁସନ୍ଧାନ ଜାରି ରଖିଛି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।